ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ପୁଣି ଥରେ ତ ମୁଁ କିଚେନ୍କୁ ପଳେଇ ଆସିଛି। ତ ସକାଳୁ ତ ଜାଣିଥିବେ, ସକାଳୁ ତ ଫାଷ୍ଟ ଷ୍ଟାର୍ଟ ହେଉଛି କିଚେନ୍। ତ ଏବେ ତ ବର୍ତ୍ତମାନ ମୁଁ କିଚେନ୍ରେ ଅଛି। ତ ଝିଅ ହେରିକା ତ ସ୍କୁଲ ଅଲରେଡ଼ି ପଳେଇ ସାରିଲେଣି। ତ ଏବେ ମୋର ନାସ୍ତା ମୁଁ କରିବି। ତ ଆଜିର ନାସ୍ତା ହେଉଛି ସ୍ୟାଣ୍ଡୱିଚ୍। ତ ଝିଅ ନେଲା ସ୍ୟାଣ୍ଡୱିଚ୍ ନା, ତ ମୁଁ ବି ସେଇଥିରୁ ମୁଁ ଖାଇଦେଉଛି। ତ ଚାଲନ୍ତୁ। ତ ମୋର ଅଲଗା ପ୍ରକାର ସ୍ୟାଣ୍ଡୱିଚ୍, ମୋର ତ ଆଳୁ ପ୍ରିୟ, ତ ତେଣୁକରି ମୁଁ ଆଳୁରେ ହିଁ ସ୍ୟାଣ୍ଡୱିଚ୍ କରିବି। ତ ଛୁଆଙ୍କର ବି ତ ଜାଣିଥିବେ ଆଳୁ ହିଁ ପ୍ରିୟ। ତ ଏଇ ବ୍ରେଡ୍ ତ ଦେଖିପାରୁଥିବେ ଆଳୁ। ଏମିତି ଆଳୁକୁ ତ ସବୁ ଦୁଇଟା ଯାକ ମୁଁ କରିସାରେ, ତାପରେ ମୋ ହାତ ଲଗାଉନି, ମୁଁ ଏଇଥିରେ ହିଁ ମୁଁ ନେଇ ଆସୁଛି। ସୁବିଧା ବି ହେଉଛି ଏଇଥିରେ। ହେଇଗଲା ମୋର ରେଡ଼ି। ତ ଇଏ ବି ସୁବିଧା, ମାନେ ବହୁତ ଜଲ୍ଦି ରେଡ଼ି ହେଇଯାଏ। ତ ତେଣୁକରି ତ ବେଳେବେଳେ ସିଏ ବି ସ୍କୁଲ ନେଇଯାଏ, ଯେଉଁଦିନ ଲେଟ୍ ଥାଏ ସେଇଦିନ ମୁଁ ତାକୁ ସ୍ୟାଣ୍ଡୱିଚ୍ ବନେଇକି ଦେଇଦିଏ। ତ ବଟର ତ ମୁଁ ଯେଉଁ ମାନେ ଘରେ ମୋର ବନା ହେଇଛି ଦେଶୀ ଗୁଆ ଘିଅ, ମୁଁ ସେଇଥିରେ ଇଏ ହେଉଛି ମୋର ସକାଳର ନାସ୍ତା। ଭଲ ବି ଲାଗେ ସ୍ୟାଣ୍ଡୱିଚ୍, ମାନେ ବହୁତ ଟେଷ୍ଟ ବି ଲାଗେ। ଏମିତି ହିଁ ମାନେ ପ୍ଲେନ୍ କିନ୍ତୁ ବହୁତ ସହଜ, ବହୁତ ଟେଷ୍ଟ ବି ଲାଗେ। ଫ୍ରେଣ୍ଡସ୍, ମୋର ପୁରାପୁରି ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ଖାଇବାର। ଦେଖନ୍ତୁ, ବହୁତ ଜଲ୍ଦି ହେଇଗଲା। ତ ଏବେ ମୁଁ ତାକୁ ଏମିତି ମଝିରୁ କାଟିଦେବି। ତ ନ କାଟିଲେ ବି ଚଳିବ, ମୋତେ କାଟିଦେଲେ ଭଲ ଲାଗେ ଖାଇବା ପାଇଁ, ସୁନ୍ଦର ବି ଲାଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ସ୍ୟାଣ୍ଡୱିଚ୍ ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ବି ଏବେ ଖାଇବା ପାଇଁ ପଳେଇ ଆସିଲିଣି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଇଏ ମୋର ବ୍ରେଡ଼ ସ୍ୟାଣ୍ଡୱିଚ୍। ବହୁତ ଟେଷ୍ଟି ହେଇଛି। ତ ଆଜି ସାନ ଝିଅ ବି ସ୍ୟାଣ୍ଡୱିଚ୍ ନେଇକି ଯାଇଛି, ସେ ଖାଇ ଶିଖିନି, ତ ସେ ନିଏନି, କିନ୍ତୁ ଆଜି କହିଲା ମାମା ମୁଁ ବି ନେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇସାରିକି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ତ ଆପଣମାନେ ବି ଦେଖିଲେ ବହୁତ ଖୁସି ହେବେ, ତ ବହୁତ ସାରା ଭଲ ପାଇବା ବି ଦେବେ। ତ ଆପଣମାନେ ରେଡ଼ି ହୁଅନ୍ତୁ ସେ ସରପ୍ରାଇଜ୍ କ'ଣ ଦେଖିବା ପାଇଁ। ତ ଅଲରେଡ଼ି ତ ଦେଖିକି ଜାଣିପାରୁଥିବେ। ତ ଦେଖିଲେ ତ ଫ୍ରେଣ୍ଡସ୍, କେମିତି ସରପ୍ରାଇଜ୍ କେମିତି ଲାଗିଲା? ତ ମାମୁନିର ଗେଟଅପ୍ ଆପଣମାନେ ତ ଦେଖିଲେ। ତ ମାମୁନିର ଗେଟଅପ୍ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମ ନୂଆ ବୋଉକୁ ତ ଦେଖିଲେ, ତ ନୂଆ ବୋଉକୁ କ'ଣ ଗିଫ୍ଟ ଦେବେ ଆପଣମାନେ ଚିନ୍ତା କରନ୍ତୁ। ତ ଆପଣମାନେ ତ ଦେଖିଲେ ତ ମାମୁନିର ଗେଟଅପ୍, ତ ତା ଗେଟଅପ୍ କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଏବେ ତ ତାର ପଢ଼ା ସରିଲା। ପଢ଼ା ସରିଲା ପରେ ତ ଫାଙ୍କା ଥିଲା, ତ ମୁଁ ଭାବିଲି ଏମିତି କଲେ ଭଲ ହେବ। ତ ତାର ବି ବହୁତ ଇଚ୍ଛା ଥିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ନୂଆ ବୋହୂ ଥକି ଯାଇକି ଏବେ ବର୍ତ୍ତମାନ ସୋଫାରେ ବସି ଯାଇଛନ୍ତି। ତ ନୂଆ ବୋହୂ ସଜ ହେଇକି କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ତାକୁ ନୂଆ ବୋହୂ ହେବା ପାଇଁ ଭାରି ବହୁ ଭଲ ଲାଗେ। ତ ସବୁବେଳେ କୁହେ ତ ମାମା ମୋତେ ସଜ କରିଦେବ। ତ ତେଣୁକରି ଆଜି ତାର ମନ ଖୁସି ଅଛି।
ତ ଫ୍ରେଣ୍ଡସ୍, ମୋ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ରହିଯାଉଛି।